ପ୍ରେମର ବନ୍ଧନ ଏମିତି ବନ୍ଧନ ଯାହା କେବେ ତୁଟେ ନାହିଁ। ସ୍ୱପ୍ନର ମନ୍ଦିର ଏମିତି ମନ୍ଦିର ଯାହା କେବେ ତୋଳି ହୁଏ ନାହିଁ। ମୁକାବିଲା ତ ଅନେକ ଅଛି, ହେଲେ ତରଙ୍ଗ ଯାତ୍ରା ମୁକାବିଲା ଭଳିଆ କେହି ହେଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି ଏଭର ଗ୍ରୀନ୍ ଯାତ୍ରା ମହାମୁକାବିଲା, powered by Denver, co powered by Ruchi Masala, supported by Madhukunj. ଆଲମା କା କରିବି, ଘନିଆ ବୁଢ଼ାକୁ ବା କରିବି, ଘଣ୍ଟା ସାଇକେଲ ରେଡିଓ ଦେବି, ମୁଦି ମାଗିଲେ କୁନ୍ଦି ଦେବି। ଆଜିର ଏଇ ଯୁଦ୍ଧରେ ଯୋଉ ଦୁଇ ପରିବାର କୁନ୍ଦା କୁନ୍ଦି ହେବେ, ସେ ଦୁଇ ପରିବାର ଭିତରୁ ପ୍ରଥମ ପରିବାର ହେଲେ ଇନ୍ଦ୍ରଜାଲ ପରିବାର। ତ ଗୋଟିଏ ପରିବାର ପହଞ୍ଚିଗଲା। ଦ୍ୱିତୀୟ ପରିବାରଟି ହେଲେ ରାଜମହଲ ପରିବାର।
କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି।
ଦୁଇ ଦଳର ଯୋଦ୍ଧା ଯେତେବେଳେ ଆମ ପାଖରେ ଆଭେଲେବଲ, ତ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆଜିର ପରିଚୟ ପତ୍ର କାର୍ଯ୍ୟକ୍ରମ।
ଇନ୍ଦ୍ରଜାଲ ତରଫରୁ ମୁଁ ହାପିକର।
ମୁଁ ଜ୍ଞାନରଞ୍ଜନ ସାହୁ।
ମୁଁ ନାୟିକା କାବେରୀ ପାଢ଼ୀ।
ମୁଁ ଟୁନା ସାମଲ।
ମୁଁ ସୋନା ମହାନ୍ତି, ହାସ୍ୟ ଅଭିନେତ୍ରୀ।
ବର୍ତ୍ତମାନ ଦେଖିବା ରାଜମହଲ ପରିବାରରୁ।
ରାଜମହଲ ପରିବାର ତରଫରୁ ମୁଁ ବାଳକୃଷ୍ଣ ଷଣ୍ଢ।
ମୁଁ ସଞ୍ଜୟ ବରାଳ।
ମୁଁ ନାୟିକା ମାମା ଗେହ୍ଲି ସାହୁ।
କୃଷ୍ଣଚନ୍ଦ୍ର ଜେନା।
ମୁଁ ହଉଛି ଯାତ୍ରା ମହାମୁକାବିଲାର ଖୁସି ଖୁସି ହୁର୍ସି। ତ ମୋର ଯୋଦ୍ଧା ଭାଇ ଓ ଭଉଣୀମାନେ, ଆପଣମାନେ ନିଜ ନିଜ ପସନ୍ଦର ନିଜ ନିଜ ଚେୟାର ବାଛିକି ଗଣ୍ଡଗୋଳ ଝଗଡ଼ା ଝାଣ୍ଟି ନ କରିକି, ଚୁଟି ଘୋଷରା ଘୋଷରି ନ ହେଇକି, ଚିମଡ଼ା ଚିମଡ଼ି ନ ଲାଗିକି ଯାଇକି ସ୍ୱ ଇଚ୍ଛାରେ ବସି ଯାଆନ୍ତୁ। ଆଜିର ଏଇ ଯୁଦ୍ଧକୁ ଯେଉଁମାନେ ନିରୀକ୍ଷଣ କରିବେ, ସେ ହେଉଛନ୍ତି ଆମର ସମ୍ମାନୀୟ ଜଜେସ୍ ମହୋଦୟ। ଓଡ଼ିଶାର ଘରେ ଘରେ ଯାହାଙ୍କର ଡାଇଲଗ ସକାଳ ସଞ୍ଜ ଶୁଭେ, ସିଏ ହେଉଛନ୍ତି ଓଡ଼ିଶା କଳା ଜଗତର ଜଣେ ମହାନ ହସ୍ତି, ୱାନ୍ ଆଣ୍ଡ ଓନ୍ଲି ରାୟମୋହନ ପରିଡ଼ା। ଆଉ ଯିଏ ଆମ ସହିତ ଅଛନ୍ତି, ଯେତେବେଳେ ତାଙ୍କୁ ଦେଖିବ ସବୁବେଳେ ସେ ଖାସ୍, ୱାନ୍ ଆଣ୍ଡ ଓନ୍ଲି ଶ୍ରୀତମ ଦାସ। ଆଉ ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ବିଚାରକ ଦେବାନନ୍ଦ ସୋନି। ଯୁଦ୍ଧର ପ୍ରଥମ ବାଣ ମାନେ ପ୍ରଥମ ଅଙ୍କ, ଗବ୍ବର ଏଭରଗ୍ରୀନ୍ ନାଚ ବସନ୍ତୀ ନାଚ। ଇନ୍ଦ୍ରଜାଲ ଟିମରୁ କିଏ କିଏ ଆସୁଛନ୍ତି ଦେଖିଦେବା।
ହାପିକର ଏବଂ କାବେରୀ।
Excuse me, one selfie please.
Sit.
ଦେଖ, ତମ ସାଙ୍ଗରେ ଅନେକ ଥର କଥା ହେବି ବୋଲି ଭାବିଛି, ହେଲେ ମୁଁ ସୁଯୋଗ ପାଇନି। ଆଜି ସୁଯୋଗ ଅଛି, ମୋ ସାଙ୍ଗେ କଥା ହବ।
ଦେଖ, ଅଚିହ୍ନା ଲୋକ ସହ ମୋର କଥା ହବାର ନାହିଁ।
ଆରେ, କଥାବାର୍ତ୍ତା ହେଲେ ଅଟୋମେଟିକ ଚିହ୍ନା ପରିଚୟ ଯିବନି?
ଆପଣ ସେ ଚିହ୍ନା ଆମର କଣ ଦରକାର?
ସବୁ ଜୀବନ ସେମିତି କୁହନ୍ତି। ପ୍ରେମ ହେଲା ପରେ ଏତେ ମାତ୍ରାରେ କଥା ହୁଅନ୍ତି ଯେ ରାତି ଜମା ଅଣ୍ଟେନି।
କ୍ଷମା କରିବେ, ଆପଣଙ୍କ ମାନସିକତାରେ ମୁଁ ନାହିଁ।
ଏବେ ନା ନା କେବେ ନା?
ଆରେ ବାବା, କେବେ ବି ନାହିଁ।
ମୁଁ କିନ୍ତୁ ଭଲ ପାଇ ବସିଛି।
ହଁ?
ତମକୁ ଯୋଉଦିନ ପ୍ରଥମ ଦେଖିଲି, ମାନସିକ ସ୍ତରରେ ତମକୁ ମୁଁ ବସେଇ ସାରିଛି। ମୁଁ ତମକୁ ଭଲ ପାଏ। I love you, I love you Ruchika, I love you.
ଗୋଟେ ମଣିଷ ନା ଗୋଟେ ପାଗଳଟା?
ପାଗଳ, ପାଗଳ, ପାଗଳ।
ଏଇ, କଣ କହୁଛ?
ନା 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 ନା, କଥା କଣ କି ପାଗଳାମିରେ ପ୍ରେମକୁ ଅନୁଭବ କରିବେ।
ମାନେ?
ଆଚ୍ଛା, ମୁଁ ଖାଲି ତମକୁ
ଏଇ, ଦେଖ, ମୋ ସହ ସେମିତି ଅଭଦ୍ରାମି କଲେ, ଛୁଇଁବାକୁ ଚେଷ୍ଟା କଲେ ମୁଁ ଚିତ୍କାର କରି ଲୋକମାନଙ୍କୁ ଡାକିବି।
ଲୋକମାନେ ଆସିବେ, ମତେ ହାତ ଉଠେଇ ମାରିବେ, ଦରକାର ପଡ଼ିଲେ ଜୀବନରୁ ମାରି ଦେଇପାରନ୍ତି। ଆରେ ସଚ୍ଚା ପ୍ରେମିକର ଶେଷ କଥା ତ ମୃତ୍ୟୁ ହିଁ ଲେଖା ଥାଏ ନା, ଆଉ କାହା ପାଇଁ? ତମ ପାଇଁ ମୁଁ 100 ବାର ମରିବାକୁ ରାଜି ଅଛି ରୁଚିକା, 100 ବାର।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ନୂଆ ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ, ଓରେ ସାବରିଆ, ତୁ ଚଇତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ରେ ସାବରିଆ, ତୁ ଚାନ୍ଦ ହୁଦିଆ, ଓରେ ସାବରିଆ, ତୁ କାକର ଛୁଆ।
ହାପି ଆଉ ଆରେ ହାପି ଗଲା କୁଆଡେ, କାବେରୀ କୁଆଡେ ଗଲା? ହେ ପ୍ରଭୁ, ଆରେ ୟା ଭିତରେ ହାପି କିଏ, କାବେରୀ କିଏ?
ସେ ଗୋଟେ ହେଇଯାଇଛନ୍ତି, ଗୋଟେ।
ଯୋଡି ଯାଇଛି କି?
ହଁ।
ସତରେ ଯୋଡ଼ିଛି ତ?
ଯୁଗଳ ମୂର୍ତ୍ତି।
ନହେଲେ ମୁଁ ଖୋଳି ପକେଇବି ଏଇ ସାଥେ।
ନାଇଁ, ଯୋଡି ହେଇଯାଇଛି।
ଆରେ ହାପି, କାବେରୀ, ସତରେ ସତ କଥା। ଶ୍ରୀତମ ଭାଇ, ତମେ ପୁରୁଣା ମୂଷା, ଆଉ ତମେ ଜାଣିଛ କୋଉଠି ଯୋଡି ହେଲେ ଏକାଠି ହୁଅନ୍ତି।
ସବୁ ସେଇ ବଡ ଭାଇଙ୍କ ଆଶୀର୍ବାଦରୁ।
ହଁ, ତମରି ଆଶୀର୍ବାଦ ମୋ ଉପରେ ପଡୁ। ଯେମିତି ବଡ ଭାଇଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡିଛି, ଆପଣଙ୍କ ଆଶୀର୍ବାଦ ମୋ ଉପରେ।
ଏ ବାବଦୀୟ ଆଶୀର୍ବାଦ ମୋର ନାହିଁ।
ଆଉ
ଶ୍ରୀତମ ଆଶୀର୍ବାଦ ନେଇକି ଚଳ।
ଓକେ, କାବେରୀ ଆଉ ହାପି ଖେଳେଇ ଦେଲ ମଞ୍ଚଟାକୁ ଆଜି।
ମୋର ଗୋଟେ କଥା ଅଛି ଆପଣ।
ଗୋଟେ କଥା କାହିଁକି, ପୁରା ଗପ କହୁନୁ।
ଆମର ଜଜେସ୍ ମାନେ ବି ବସିଛନ୍ତି। ମୋର ଭାରି ଇଚ୍ଛା ହଉଛି ହୃଷିଆ ସାଙ୍ଗରେ ଟିକେ ଡ୍ୟାନ୍ସ କରିବାକୁ। ତାର ଗୋଟେ କଣ୍ଡିସନ ଅଛି ନା।
କଣ କଣ୍ଡିସନ?
କଣ?
ମୁଁ ହେବି ହିରୋ, ସେ ହେବେ ମୋ ହିରୋଇନ।
ଆରେ ବାह!
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ, ତୁ ଜହ୍ନ, ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ।
Thank you, thank you Happy, thank you Kaveri. ତ ଚାଲନ୍ତୁ ଯିବା ଆମର ସମ୍ମାନିତ ଜଜେସ୍ ମହୋଦୟଙ୍କ ପାଖକୁ। ରାଇ ଭାଇ।
ହାପିଟା ବୋକାଟା, ଜମା ପଟେଇ ଜାଣୁନାହିଁ।
ଭାଇଙ୍କୁ ଶିଖ, ଭାଇଙ୍କୁ ଶିଖ।
କଣ ଇଏ, ମୁଁ ଜୀବନରେ ଆମେ ପଟେଇଛୁ ନା, ଆଉ ମୁଁ ପଟେଇକି ବାହା ହେଇଯିବା।
ଆଜ୍ଞା।
ତୁ ପଟେଇ ଆସୁନି। ମୋ କହିବା କଥା, ଏ ବୋକାଟା ଉପରେ ଯାହା ଯିବା କଥା କହିଲି, ଏକରେ ବୋକା, ଦ୍ୱିତୀୟ ବୋକାଟା ମୁଁ ଏଇଥିପାଇଁ କହିବି, ଏତେ ସୁନ୍ଦର ମଡୁଲେସନରେ ଆଜି କଲୁ, ଏତେ ସୁନ୍ଦର, ମୁଁ ହୁଏତ ଏଭଳିଆ ମଡୁଲେସନ କରିପାରିବି ନାହିଁ, ସେଥିପାଇଁ ତୋ ପାଇଁ ମୁଁ ଛିଡ଼ା ହଉଛି। ଯୋଉ ମଡୁଲେସନରେ କଥାବାର୍ତ୍ତା କଲୁ। I love you ବହୁତ ବଢିଆ କଲ।
ଦି ଜଣଙ୍କ ଯୋଡ଼ି ଏତେ ବଢିଆ ଲାଗୁଛି, ସତରେ ମୁଁ ପୁରା ହଉଛି ଫୁଟେଇ ଦଉଛି।
Thank you sir.
Thank you, thank you.
Jio Jio ହଜାର ସାଲ।
ବହୁତ ଉପର ଲେଭେଲର ପରଫର୍ମାନ୍ସଟା ଥିଲା। Happy, you are polished actor, you are polished actor, rare seen in Jatra platform.
Thank you sir.
Your cooperation is very, ମୁଁ ଏଇଥିପାଇଁ ତମକୁ ଜଜମେଣ୍ଟ କରୁଛି ଯେ ତମର କୋଅପରେସନ, ତମର କୋଅପରେଟ୍ ଯୋଗୁଁ ଆଜି ହାପି
ହାତଟା ଛାଡ଼, ହାତଟା ଛାଡ଼, ହାତଟା ଛାଡ଼।
ନୃସିଂହ, ହାତ ଛାଡ଼।
କୋଅପରେସନଟା ଅଧିକା ହେଇଯାଉନି?
ସେଇ କଥା କହୁଛି ମୁଁ, ସେଇ କଥା କହୁଛି।
ହାତ ଛାଡ଼।
ନା ନା, ନାଗି ଯାଇଛି, ନାଗି ଯାଇଛି। Thank you, thank you, ବହୁତ ବହୁତ ଧନ୍ୟବାଦ। ଓ ଓ ଓ ଓ ଓ, କୁଆଡ଼େ କୁଆଡ଼େ କୁଆଡ଼େ?
କଣ ଭାବୁଛୁ? ଏଇ ଅନାନି, ଜମା ସେମିତି ହବନି। ମତେ ବୋଧେ ଚିହ୍ନିନୁ, ମୁଁ ହଉଛି ଗବ୍ବର ସିଂ। ମନେ ରଖ, 17 ତାରିଖ ଦିନ ତୁ ଜାଣିବୁ ଡର କାହାକୁ କହନ୍ତି।
କଣ ଆଉ ନା।
ଆଉ 25 ତାରିଖ ଦିନ ତୋ ଖେଳ ଖତମ। ମୁଁ କହୁଥିଲି କଣ କି, ଆଜି କେତେ ତାରିଖ?
ଡେଟ୍।
ମୋର ତ ଲଭର ନାହାନ୍ତି, ମୁଁ ଡେଟିଂରେ କୁଆଡେ ଯିବି?
ବାସନ୍ତୀ ଧର ଯୋଉ ଭେଟ ହେଇଗଲା, ପ୍ରଥମ ଦେଖାରେ ବାସନ୍ତୀକୁ ତମେ କଣ କରିବ?
ହେଇ, କଣ କରିବି? ତାକୁ ମୁଁ ଟେକିକିରି ମୁଁ ବୁଲେଇବି, ତାକୁ ମୁଁ ପାର୍କ ନେଇଯିବି, ତାକୁ ମୁଁ ଖଣ୍ଡଗିରି ଗୁମ୍ଫାରେ ପୁରେଇକି ବାଦାମ ଖୁଆଇବି, ତାକୁ ମୁଁ ପୁରୀ ନେଇକି ସି ବିଚରେ ପୁରା ଗଡ଼ିବୁ ଆମେ, ଆଉ ଉଦୟଗିରି ଦେଖିବୁ, କେତେ ମଜା ହବ, ଗୁପଚୁପ ଖାଇବୁ।
ଇଏ ଗବର ଭାଇ, ଗବର ଭାଇ, ବାସନ୍ତୀକୁ ତମର ଟେକିବା ଦରକାର ନାହିଁ।
ଆଉ?
ତମେ ବାସନ୍ତୀକୁ କହିବ, ବାସନ୍ତୀ, ମତେ ଟେକିକି ଧଉଳି ଦେଖା। କେମିତି?
କେମିତି?
ଏମିତି। ବାସନ୍ତୀ, ମତେ ଟେକିକି ଧଉଳି ଦେଖା।
ବାସନ୍ତୀ, ମତେ ଟେକିକି ଧଉଳି ଦେଖା।
ଏଇ ଧଉଳି ଦେଖ। ରାଜମହଲ, କିଏ ଆସିବେ ଆପଣଙ୍କ ଟିମରୁ?
ନାୟକ ସଞ୍ଜୟ ଏବଂ ନାୟିକା ମାମା।
କିଏ? ଆରେ କିଏ? ଆରେ ବାବା, ତମେ ଆସିଗଲ?
ଆଉ ତମେ କ'ଣ ଭାବୁଥିଲ? କମିଶନର ଡକ୍ଟର ହେଇସାରିବା ପରେ ସେ ଖୁସି ଖବରଟା ମତେ ଜଣେଇଲନି, କିନ୍ତୁ ମୁଁ ତମକୁ କଂଗ୍ରାଚୁଲେସନ ଜଣେଇବା ପାଇଁ ତମ ପାଖକୁ ଆସିଛି।
କଂଗ୍ରାଚୁଲେସନ? କାଇଁ, କିଛି ତ ଗିଫ୍ଟ ନାହିଁ କାଇଁ?
ଆଣିଛି ନା ଆଉ।
ଆଣିଛ? ଦେ ଦେ, ଜଲ୍ଦି ଦେ।
କ'ଣ ଏମିତି?
ଆଉ?
ଆଗ ଆଖି ବନ୍ଦ କର।
ଓକେ।
କ'ଣ ହେଲା?
ଏଇ।
ଚମକି ପଡ଼ିଲ ନା?
ଏତେ ବଦମାସି ତମେ! ଘରେ ବାପା ବୋଉ ସମସ୍ତେ ଅଛନ୍ତି, କିନ୍ତୁ ଭାବିଲେ କ'ଣ?
ତାହେଲେ ଚାଲ ନା ସେଇ ସମୁଦ୍ର କୂଳକୁ, ଯୋଉଠି ଥିବ ତମେ, ମୁଁ, ସରୁ ସରୁ ବାଲି, ଛୋଟ ଛୋଟ ବାଲି କଙ୍କଡ଼ା ଆଉ ଦିଗନ୍ତ ବିସ୍ତାରୀ ସମୁଦ୍ରର ନୀଳ ଢେଉ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ, ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଇଏ ପୁରା ଏକଦମ ସଲିଡ୍ ଡ୍ୟାନ୍ସ ଥିଲା, ଯୋଉଟା କି ସଞ୍ଜୟ ମଧ୍ୟ ତା ଭିତରେ ତିନି ଚାରି ଥର ମୋଡ଼ି ହେଇଯାଇଛନ୍ତି। ଓକେ, ତ ଯିବା ସିଧାସଳଖ ଜଜେସଙ୍କ ପାଖକୁ। ରାଇ ଭାଇ।
ବଢିଆ ନାଚିଲ, ବହୁତ ସୁନ୍ଦର।
ବହୁତ ବଢିଆ ଲାଗିଲା, ବହୁତ ପରଫର୍ମଟା ବହୁତ ସୁନ୍ଦର ଲାଗିଲା, ଭାରି ରୋମାଣ୍ଟିକ ଥିଲା। God bless you.
ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନ୍ ବିଲ୍ଟ ଅପ୍ ହେଉଥିଲା କୋରିଓଗ୍ରାଫିରେ, ବହୁତ ଭଲ ଥିଲା, ବହୁତ ଭଲ।
Please take your seat. ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗବ୍ବର ଏଭର ଗ୍ରୀନ୍ ରାଉଣ୍ଡ।
ଏ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଜାଣିବା ଏଇ ରାଉଣ୍ଡର କିଏ ହେଉଛନ୍ତି ୱିନର।
ଗବ୍ବର ଏଭରଗ୍ରୀନ୍ ନାଚ ବସନ୍ତୀ ନାଚ, ଏଥିରେ ଯିଏ ବହୁତ ସୁନ୍ଦର ଠୁମକା ଲଗେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ସିଏ ହଉଛନ୍ତି
ସିଏ ହେଉଛନ୍ତି ସିଏ ହେଉଛନ୍ତି
ସିଏ ହଉଛନ୍ତି ସିଏ ହଉଛନ୍ତି ଇନ୍ଦ୍ରଜାଲର Happy and Kaveri.
Congratulation Happy and Kaveri. ତାଙ୍କୁ ମିଳୁଛି ଏଭରଗ୍ରୀନ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର। ତ ଦର୍ଶକ ବନ୍ଧୁ, ନାଚ ଗୀତ ମଜା ମସ୍ତି ଆହୁରି ଆଗକୁ ଅଛି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ମଧୁକୁଞ୍ଜ ଜୋସିଲା ଡାଇଲଗ। କିଏ ଆସିବେ ଇନ୍ଦ୍ରଜାଲରେ?
ଇନ୍ଦ୍ରଜାଲରୁ ଜ୍ଞାନ ସାହୁ ଯିବେ।
ଜାରଜ, ଜାରଜ, ହଁ ବେ, ମୁଁ ଜାରଜ, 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 ଜାରଜ ମୁଁ। ଏ ବସ୍ତି ବାଲା ଭାଇ, କହିପାରିବ ଜାରଜ କାହାକୁ କୁହନ୍ତୁ? କହିପାରିବ? କହିପାରିବ କିଏ ଜାରଜକୁ ସୃଷ୍ଟି କରିଛି? ଶୁଣ ବେ, ସମସ୍ତେ ଶୁଣ। ସମାଜର ସ୍ୱାର୍ଥପର ବାପା ମାନେ ମୋ ପରି ଜାରଜ ମାନଙ୍କର ଜନ୍ମଦାତା। ଆଉ ସେଇ ବାପା ମାନଙ୍କ ତାଲିକା ଭିତରେ ତମ ମାନଙ୍କ ବାପା ନାଁଟା ରହିପାରିବନି, ଏକଥା ତମେ ଛାତିରେ ହାଡ଼ ମାରି କହିପାରିବ? ଏ ଜାରଜ, ଜାରଜ। ଶୁଣ ବେ, ଶୁଣ, ଏ 6 ଫୁଟର ମଣିଷଟା ସେଦିନ ମାତ୍ର 6 ବର୍ଷ ରହି ବାପା କଥା ପଚାରିଲେ ମୋ ମା ଆସିବ ଆସିବ କହି ମତେ ବୁଝେଇ ଦିଏ। ହେଲେ ମନେ ମନେ ସେ ଦିନ ରାତି କାନ୍ଦେ, କହିପାରେନି ସିନା। ମୋ ବାପାକୁ ସେ ବହୁତ ଖୋଜେ। ଏମିତି ଏମିତି ଖୋଜି ଖୋଜି ଦିନେ ଆଖି ବୁଜିଦେଲା ମୋ ମା। ମରିବା ଆଗରୁ ତା ପାଖକୁ ଡାକି ତା ଛାତି ଉପରେ ଶୁଆଇ ଦେଇ ମତେ କହିଲା, ପରେ ମରିଗଲେ ତୁ ଜମା କାନ୍ଦିବୁନି, ଘରକୁ ଯାଇ ତୋ ବାପାକୁ ଖୋଜିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ। ବାପାରେ, ପର ଝିଅ ବୋହୂମାନଙ୍କୁ କେବେ ବି ଆଖି ଉଠେଇ ଦେଖିବୁନି, କାହିଁକି ନା ସେମାନେ ତୋ ମା ପରି। ଏ ବସ୍ତି ବାଲା, ଏ ଶୁଣ ବେ, ସମସ୍ତେ ଶୁଣ, ସେଇ ଦିନରୁ ଆଜି ଯାଏ କୌଣସି ଝିଅକୁ ମୁଁ ଆଖି ଉଠେଇ ଦେଖେ, କାହିଁକି ନା ସେ ଝିଅମାନଙ୍କ ଭିତରେ ମୁଁ ମୋ ମାକୁ ଖୋଜେ, ମୋ ମାକୁ ଖୋଜେ। ମତେ ନେଇ ଚାଲ ମା। ଜାଣିନଥିଲି ଏ ସମାଜରେ ବାପା ମା ନଥିବା ସନ୍ତାନକୁ ଏ ସମାଜ କାହିଁକି ଏତେ ଘୃଣା କରେ। ମୁଁ ସେଥିପାଇଁ ବିଷ ଖାଇ ଦେଇଥିଲି। ମାଲୋ, ତୁ ମତେ ତୋ ପାଖକୁ ନେଇଚାଲ ମା। ମୁଁ ତତେ ଶେଷ ଥର ପାଇଁ କହୁଛି, ଏ ମା, ମତେ ଟିକେ ତୋ କୋଳରେ ଶେଷ ଥର ପାଇଁ ଟିକେ।
ବାह, ସଲିଡ୍ ଏକଦମ ପୁରା, ମାନେ ଷ୍ଟେଜ, ଅଡ଼ିଏନ୍ସ ସମସ୍ତଙ୍କ ତମ ନିଜ କଣ୍ଟ୍ରୋଲକୁ ନେଇ ପଳେଇ ଆସିଲ। ଦେଖାଯାଉ ଜଜେସ୍ ମହୋଦୟ କ'ଣ କହୁଛନ୍ତି ରାଇ ଭାଇ?
ବେଟା, ମୁଁ ଆଉ ସମ୍ଭାଳି ପାରୁନି। ଏତେ ବଢିଆ କଲ, ମୁଁ ଗୁରୁ ହେଲେ ବି ତମକୁ ଛିଡ଼ା ହେଇକିରି ସାଲୁଟ କରୁଛି। ମୁଁ ତମ ଭଳିଆ କରିପାରିବିନି ହୋ, ହୃଦୟରୁ କହୁଛି। ଘାଣ୍ଟି ଦେଲ, ପୁରା ରାଉଣ୍ଡ ମାର୍କା ଘାଣ୍ଟି ଦେଲ। ଜିଓ ହଜାର ସାଲ। ଗଡ୍ ବ୍ଲେସ୍ you ବେଟା।
ମାନେ ଆଉ କିଛି କହିବା ପାଇଁ ମତେ ମୋ ପାଟିରେ ଶବ୍ଦ ପାଉନି। ଓହ, ଜମିଗଲା ଫୁଲ ବୋବାଲ। ଆଉ ମୁଁ ତ ନିଶ୍ଚିତ ଭାବରେ ତମକୁ ସାଲ୍ୟୁଟ୍ ଦେବି।
Great performer you are. Energy level ବି ବହୁତ ବଢ଼ିଆ। ଧନ୍ୟବାଦ।
Please take your seat. ଭଳିଆ ଜବରଦସ୍ତ ପରଫର୍ମାନ୍ସକୁ ସାମ୍ନା କରିବ କେମିତି ରାଜମହଲ? ଦେଖିବା ରାଜମହଲ ଟିମ୍ରୁ କିଏ ଆସୁଛନ୍ତି।
ରାଜମହଲ ଟିମ୍ରୁ ବର୍ତ୍ତମାନ ଯାଉଛନ୍ତି ଆମର ନାୟକ ସଞ୍ଜୟ, ନାୟିକା ମାମା ଏବଂ ଖଳନାୟକ ବାଳକୃଷ୍ଣ ଷଣ୍ଢ।
ସତରେ ସତରେ ପ୍ରଭୁ ଜଗନ୍ନାଥ, ମୁଁ କେତେ ବଡ଼ ଭାଗ୍ୟବତୀ।
ମୁଁ ବି ଖୁବ୍ ଭାଗ୍ୟବାନ।
ରାଜା।
କାହିଁକି ଜାଣ? ତମକୁ ସ୍ତ୍ରୀ ଭାବରେ ପାଇଛି।
ରାଜା।
ଇଚ୍ଛା ହଉଛି ତମକୁ ନେଇ ଥର କି ସାହାରା ମରୁଭୂମି ଚାଲିଯାନ୍ତି ବୁଲିବାକୁ।
ନାଇଁ ରାଜା, ମୋର କିନ୍ତୁ ସେଠିକି ଯିବାକୁ ଜମା ଇଚ୍ଛା ନାହିଁ। ଆମେ ଦାର୍ଜିଲିଂ ନାଇଁ ତ ସିମଲା ଯିବା।
ତାହେଲେ କିନ୍ତୁ ସେସବୁ ମୋର ଲାଇକ୍ ନୁହଁ, କାରଣ ସମସ୍ତଙ୍କ ଠାରୁ ମୁଁ ଟିକେ ଅଲଗା।
ଅଲଗା?
ହଁ, ମୁଁ ଯଦି ପୁରାଣ ଯୁଗର ରାମଚନ୍ଦ୍ର ହେଇଥାନ୍ତି, ତାହେଲେ ପୁଷ୍ପକ ବିମାନରେ ତମକୁ ନେଇ ରାବଣ ପାଖରେ ଛାଡ଼ି ଦେଇଥାନ୍ତି।
ରାଜା, ମାନେ ତମେ ଏମିତି କଣ କହିବାକୁ ଚାହୁଁଛ?
ଭେରି ସିମ୍ପଲ, ତତେ ଏବେ ମୋ ସହିତ ଏଇ ହୋଟେଲରେ ଦେହଦାନ କରିବାକୁ ପଡ଼ିବ।
ନାଇଁ ରାଜା, ମୁଁ ପାରିବିନି, ମୁଁ ପାରିବିନି। ତମେ ମୋର ଏତେ ବଡ଼ ସର୍ବନାଶ କରନି। ରାଜି ରାଜା, ମୁଁ ତମ କଥାରେ ରାଜି।
That's like a good guy.
ହେ ପ୍ରଭୁ, ହେ ନର୍କପୁରୀରୁ ତମେ ମତେ ଉଦ୍ଧାର କର, ଉଦ୍ଧାର କର ପ୍ରଭୁ।
ହ୍ୟାଲୋ, ଡାକ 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 ଡାକ, ଏକା ଜଗନ୍ନାଥ କାହିଁକି? ଆଲ୍ଲା, ଯୀଶୁ, ନାନକ ସମସ୍ତଙ୍କୁ ଡାକ। ହେଲେ ନର୍କପୁରୀର ଡାକ କେବେ ବି ସ୍ୱର୍ଗପୁରୀରେ ପହଞ୍ଚି ପାରିବନି ମ।
ଯଦି ତମେ ଜାଣିଥିଲ ଏଇଟା ନର୍କପୁରୀ, ତାହେଲେ ଏଠିକି ତମେ ଆସୁଥିଲ କାହିଁକି?
ହ୍ୟାଲୋ, ତୋତେ ଏନ୍ଜୟ କରିବା ପାଇଁ ଆଡଭାନ୍ସ ବୁକିଂ କରିଛି, ଛାଡ଼ିଦେବି କେମିତି? ହଁ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ମତେ ଛୁଇଁବା ପାଇଁ ଚେଷ୍ଟା କର ନା, ମତେ ଛୁଇଁଲେ ତମେ ଚଳିଯିବ। ମତେ ଉପଭୋଗ କର।
ଏଇ ଛନ୍ତା।
ମାର ସାନ ଭାଇ, ଆହୁରି ଜୋରେ ମାର, ତୋ ମନ ବୁଝିବା ଯାଏ ତୁ ମତେ ମାର। ମାରି ଚାଲ ସାନ ଭାଇ। ବାପା ମାଙ୍କ କଥା ନ ମାନି ମୁଁ ରାଜାକୁ ବାହା ହେଇ ଯୋଉ ଭୁଲ କରିଛି, ତାର ଶାସ୍ତି ସ୍ୱରୂପ ରାଜା ମତେ ଏ ରଙ୍ଗମହଲର ବେଶ୍ୟା ସଜେଇ ଦେଇଛି। ଅଟକି ଗଲୁ କାହିଁକି? ମାର ମତେ, ମାର।
ହେ ପ୍ରଭୁ ଜଗନ୍ନାଥ, ତମେ ମତେ ମାରି ନଦେଇ ବଞ୍ଚେଇ ରଖିଛ କଣ ପାଇଁ? ଶେଷରେ ମୋ ଦେହ ସୁଖର ମେଣ୍ଟେଇବା ପାଇଁ ମୋ ଭଉଣୀ। ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଏ ସାନ ଭାଇ, ପିଲାଦିନେ ମୁଁ ଅଝଟ ହେଲେ ତୁ ଧୋରେ ବାଇଆ ଧୋ ଗୀତ ଗାଇ ମତେ ଶୁଆଇ ଦଉ। ତୋର ମନେ ଅଛି? ବାପାଙ୍କ କଥାରେ ଅବୁଝା ହେଲେ ତୁ ମତେ ମାଡ଼ ମାରି ଶାସନ କରୁ, ଆଉ ବୋଉ କଥା ନ ଶୁଣିଲେ ତୁ ବୋଉ କାମ ସବୁ କରିଦେଇ ସେ ଗାଳିରୁ ମତେ ବଞ୍ଚଉ। ସେଇ ଘର କଥା, ଗାଁ ଦାଣ୍ଡ ଧୂଳି କଥା ମୋର ଭାରି ମନେ ପଡୁଛି। ହଁ ସାନ ଭାଇ, ସେଇ ଧୋରେ ବାଇଆ ଧୋ ଗୀତ ଖୁଆଇ ତୋ କୋଳରେ ମତେ ଟିକେ ଶୁଏଇ ଦବୁ? ହଁ ସାନ ଭାଇ, ଆ।
ତୋରେ ପାଇଆ ତୋ ଚୌକି ଆରିରେ ଗହଳ ମାଣ୍ଡିଆ ସେ କି ଆରିରେ।
ଟ୍ରେମେଣ୍ଡସ୍, ବଢିଆ ସୁନ୍ଦର ପରଫର୍ମାନ୍ସ। ଯିବା ସିଧାସଳଖ ଜଜେସଙ୍କ ପାଖକୁ। ରାଇ ଭାଇ।
ରିଏଲି ହାର୍ଟ ଟଚିଂ, ବହୁତ ବଢ଼ିଆ ଲାଗିଲା। ଏବଂ ଏଇ ସବଜେକ୍ଟ ତରଙ୍ଗ ଯାତ୍ରା ମହାମୁକାବିଲା ପାଇଁ ଏମିତିଆ କମ୍ବିନେସନର ଦରକାର। You have done very nice, ବହୁତ ସୁନ୍ଦର କରିଛ।
It was a wonderful combined performance. ଯୋଉ ଧୋରେ ବାୟା ଧୋ କରିକି ଶୁଏଇଲେ ବଡ଼ ଭଉଣୀକୁ ସାନ ଭାଇ କୋଳରେ, ଆହା ହା ହା, ପୁରା ଏଇଠିକି ଲାଗିଲା। ଗଡ୍ ବ୍ଲେସ୍ you. ବହୁତ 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 ବଢ଼ିଆ, ଆଗକୁ କର।
ଆଖିରୁ ଲୁହ ଝରେଇବା ଭଳିଆ ତମେ ଆକ୍ଟିଂଟି କରିଛ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆଣ୍ଡ ଏଣ୍ଟାୟାର ତିନି ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରାଇ ସାର୍ଙ୍କୁ ଅନୁରୋଧ କରୁଛି ଗୋଟେ ଡାଇଲଗ କହିବେ।
ସେଇ କଥା କହୁନ, ମୁଁ ତିନି ଧାଡ଼ି ଡାଇଲଗ ମୁଖସ୍ଥ କରି ଗୁଣୁ ଗୁଣୁ କରି କହିସାରିଲେଣି। ରାଇ ଭାଇ।
ଏ ଷଣ୍ଢ, ହଉ ଯାଉଛି। ଆଉ ହେଲେ ମୁଁ ଗୋଟେ ଜିନିଷ ମାଗିବି, ଦବ? ଦବ ନା? ମୁଁ ଖାଲି ମୋ ଭଉଣୀକି ଟିକେ ଦେଖିବି, ଦିମୁଠା ଦିଓଳା ଖାଇବି, ଆଉ ଥରୁଟେ ମୋ ଭଉଣୀ ମୁଣ୍ଡରେ ହାତ ଆଉଁସି ଦେବି। ଦିନରେ ଏତିକି ମୋ କଥା ରଖିବ ନା? ରଖିବ ନା କୁହ, ରଖିବ ନା ନାହିଁ? ଆମ ବିକ୍ରମ ବାବୁଙ୍କ ବିରୁଦ୍ଧରେ ତୋ ପୁଅକୁ ଛିଡ଼ା କରଉଛୁ। ସାଇଲା, ଏମଏଲଏ ର ବାପ ହେବାର ସ୍ୱପ୍ନ ଦେଖୁଛୁ ନାହିଁ? ଆବେ ଭକଲୁରାମ, ଏଇଟାକୁ ମର୍ଡର କଲେ କିଏ ପିଠିରେ ପଡ଼ିବ? କାରଣ ମନ୍ତ୍ରୀ ବିଶ୍ୱମ୍ବର କି ଏମଏଲଏ ବିକ୍ରମ କେହି ପାୱାରରେ ନାହାନ୍ତି। ଆବେ ଲାଞ୍ଜ ତ ଏଇଠି ଅଛି, ମୁଣ୍ଡ ଧରି ବସିଛି, ତୁ ସେ ଲୋମଟାକୁ ହଲଉଛୁ କାହିଁକି?
କଣ କରୁଛ ରାଇ ଭାଇ ସତରେ?
ମୁଁ କିଛି ଜାଣିନି ବେ, ମୁଁ କିଛି ଜାଣିନି।
ମାରା ସମସ୍ତଙ୍କୁ କହୁଛ ତମେ ସବୁଠୁ ଭଲ, କିନ୍ତୁ ଦେଖିଲା ବେଳକୁ ନିଜେ ପୁରା ଏକଦମ ଘାଣ୍ଟି ଦଉଛ। ବାহ, thank you ମାମା ସଞ୍ଜୟ। ଆଉ କରିବ ନାଇଁ, ଯାଇ ବସ, ମୁଁ ଡାକିଲେ କରିବ। ଏଇଠି ସରିଯାଇଛି ମଧୁକୁଞ୍ଜ ଜୋସିଲେ ଡାଇଲଗ। ତ ଏଇ ମଧୁକୁଞ୍ଜ ଜୋସିଲେ ଡାଇଲଗର କିଏ ହେଲେ ୱିନର ଜାଣିବାନି? ଚାଲନ୍ତୁ ଡାକିବା ଆମର ସମ୍ମାନୀୟ ଜଜେସ୍ ମହୋଦୟଙ୍କୁ।
ନୋ ଡାଉଟ୍ ଜ୍ଞାନ ବାବୁ ପାଞ୍ଚ ପ୍ରକାର ଅଭିନୟ କରିକି ଦେଖେଇଛନ୍ତି। ହୁଏତ ମୁଁ କରିପାରିନଥାନ୍ତି ସେ ଅଭିନୟ, ଇଟ୍ is guaranteed, ମୋ ହୃଦୟରୁ କହୁଛି, ସେ ଯାହା ଅଭିନୟ କରିଛନ୍ତି। କିନ୍ତୁ ନିୟମ ଅନୁଯାୟୀ ଆମେ ବାଧ୍ୟ ହେଉଛୁ ତାଙ୍କ କମ୍ପୋଜିସନ, ତାଙ୍କ କେମିଷ୍ଟ୍ରି ଏବଂ ତାଙ୍କର କାମ ପାଇଁ, ତାଙ୍କର ସବଜେକ୍ଟ ପାଇଁ। ସେଇଟା ହେଉଛି ରାଜମହଲ ଟିମ୍। ସେ ହେଉଛନ୍ତି ଏଇତାର ୱିନର। ସେ ହେଉଛନ୍ତି ସଞ୍ଜୟ, ମାମା ଏଣ୍ଡ ଷଣ୍ଢ।
ମଧୁକୁଞ୍ଜ ଜୋସିଲେ ଡାଇଲଗର ୱିନର ହେଉଛନ୍ତି ରାଜମହଲ ଟିମ୍ର ମାମା, ସଞ୍ଜୟ ଆଉ ଷଣ୍ଢ। ତାଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଟେନ୍ ବୋର୍ 100 100ରେ ଖେଳ। ଉଭୟ ଦଳକୁ ମିଳିବ କିଛି ଚକୋଲେଟ, ଆଉ ଗୋଟେ ବୋଟଲ ମିଳିବ, ଆଉ କିଛି ଷ୍ଟ୍ର ମାନେ ପାଇପ୍ ଇଏ ମଧ୍ୟ ମିଳିବ ଆପଣମାନଙ୍କୁ। ଜଣେ ପ୍ରତ୍ୟେକ ଗ୍ରୁପରେ ଜଣେ ଜଣେ ଖେଳିବେ। ପାଇପ୍ ମାଧ୍ୟମରେ ହାତ ଲାଗିବନି, ଚକୋଲେଟକୁ ଉଠେଇକି ବୋତଲ ଭିତରେ ଭର୍ତ୍ତି କରିବେ। 3 ମିନିଟ୍ ଭିତରେ ଯିଏ ଅଧିକ ଚକୋଲେଟ ଆଣିକି ବୋତଲ ଭିତରେ ଭର୍ତ୍ତି କରିଥିବ, ସେ ହବ ଡେନଭର 100 100 ଖେଳର ୱିନର। ରାଜମହଲ ଟିମ୍ରୁ କିଏ ଆସିବେ?
କୃଷ୍ଣ ବାବୁ, ରାଜମହଲ ଟିମ୍ରୁ କୃଷ୍ଣ ବାବୁ।
ହାପି କର।
ଇନ୍ଦ୍ରଜାଲରୁ ହାପି କର। ଷ୍ଟାର୍ଟ। ବଢିଆ ଖୁଣ୍ଟୁଛନ୍ତି ଆଉ। ଆରେ ବାহ, ଗୋଟା ଗୋଟା ଚକୋଲେଟ। ଆରେ ବାହ! ହାପି ବୋଧେ ଆଗରୁ ଅଭ୍ୟାସ ରଖିଛନ୍ତି ଖୁମ୍ପା ଖୁମ୍ପିରେ, ତେଣୁ ସେ ଖୁମ୍ପି ଚାଲିଛନ୍ତି।
ହାପି ଜନ୍ମରୁ
ଜନ୍ମରୁ ଖୁମ୍ପାଳି।
ଠିକ ଚାଲିଛି, ବଢିଆ ଚାଲିଛି, ବଢିଆ ଚାଲିଛି କମ୍ପିଟିସନ, ବଢିଆ ତଗଡ଼ା କମ୍ପିଟିସନ ଅଛି, ତଗଡ଼ା।
ଆରେ ବାହ, କି ଶୋଷଡ଼ା! କୃଷ୍ଣ ବାବୁଙ୍କର ବାଉଁଶ ହେଇଯାଉଛି, ଗୋଟେ ଦିଟା ଗଳି ପଡୁଛି ଇଆଡ଼େ ସିଆଡ଼େ। ଅତି ସୁନ୍ଦର। ଆରେ ବାହ, ସରିଗଲାଣି କୃଷ୍ଣ ବାବୁଙ୍କର ଚକୋଲେଟ ସରିଗଲାଣି।
ବଢିଆ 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 ବଢିଆ। ନା ନା, ଚାଲ ଚାଲ, 22, 20।
ଚାଲ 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 ଚାଲ, 20 ସେକେଣ୍ଡ।
20 ସେକେଣ୍ଡ, 20 ସେକେଣ୍ଡ, 20 ସେକେଣ୍ଡ।
17।
ଏ ବାବା, କଣକୁ ବି ଧରିକି ପକେଇ ଦଉଛନ୍ତି, ପୁରା କଣିଆ ଧରିକି ପକେଇ ଦଉଛନ୍ତି।
15। 5, 6, 3, 2, 1, 0।
ହଁ,
ଇଏ ହେଉଛନ୍ତି କୃଷ୍ଣ ବାବୁ ଫ୍ରମ୍ ରାଜମହଲ। 3, 4, 5, 6, 7, 55, 56।
56।
56। ଇନ୍ଦ୍ରଜାଲ ଟିମ୍ କେତେ? 1, 2, 3, 4, 5, 6, 7, 8, 9, 10। 56, 57, 58, 59, 60, 61, 62, 63, 64, 65, 65। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଅବଶିଷ୍ଟ ଜଜେସକୁ, ଆସନ୍ତୁ ମଞ୍ଚ ଉପରକୁ।
ଡେନଭର 100 100ରେ ଖେଳ। ଆଜି ଏ ଖେଳରେ ଯିଏ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯିଏ ୱିନ୍ କରିଛନ୍ତି, ସେ ହେଲେ ଇନ୍ଦ୍ରଜାଲ ଟିମ୍।
Congratulation Indrajal for winner the Denver 100 100ରେ ଖେଳ। ଆଉ ତାଙ୍କୁ ମିଳୁଛି ଡେନଭର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ବର୍ତ୍ତମାନ ସମୟ ହେଉଛି ରୁଚି ଧୂଆଁଧାର ମଜାର। ରୁଚି ଧୂଆଁଧାର ମଜାରେ କିଏ ଆସିବେ ପ୍ରଥମେ ପରଫର୍ମାନ୍ସ କରିବା ପାଇଁ? ରାଜମହଲ, ଇନ୍ଦ୍ରଜାଲ, ରାଜମହଲ, ଇନ୍ଦ୍ରଜାଲ, ରାଜମହଲ, ଇନ୍ଦ୍ରଜାଲ, ଇନ୍ଦ୍ରଜାଲ।
ଇନ୍ଦ୍ରଜାଲରୁ ଯିବେ ଟୁନା ସୁନା।
ମ୍ୟାଡ଼ାମ ଘରେ ଅଛନ୍ତି? ଟିକେ ଶୁଣିବେ?
କୁହ, କିଏ ତମେ?
ମ୍ୟାଡ଼ାମ ନମସ୍କାର।
ହଁ।
ମୁଁ ଚାନ୍ଦୁଆ, ମୋ ବାପା ନାଁ ପିପିଲି, ଘର ମୋର ଉତ୍ତରା, ମୋ ଶ୍ୱଶୁର ଘର ହଉଛି ସାତ ଶଙ୍ଖ। ମୁଁ ସେଇଠି ଘର ଯାଏ ହେଇକି ରହିଛି।
ଓହୋ, କୁଆଡେ ଆସିଛ? କଣ ଅଭିଯୋଗ?
ଆଜ୍ଞା, ଅଭିଯୋଗ କଥା ପଛରେ। ମୋର ପ୍ରଥମ କଥା, ଯେମିତି ମହିଳା କମିଶନ ଅଛି, ସେମିତି ଗୋଟାଏ ପୁରୁଷ କମିଶନ ଗଠନ ହବା ଦରକାର।
ତମ ଉପରେ କଣ ଅତ୍ୟାଚାର ହେଇଛି ଆଉ କିଏ କରିଛି?
କିଏ ଆଉ କରିବ, ମୋରି ମାଇକିନିଆ।
ତମରି ମାଇକିନିଆ?
ହଁ।
କଣ ସବୁ ଅତ୍ୟାଚାର କରିଛି?
କଣ କରିଛି ମାନେ କୋଉଠୁ ଆରମ୍ଭ କରିବି କହିବି ଆଜ୍ଞା?
ହଁ।
ଓମ୍ ଶ୍ରୀ ବନ୍ଦନାରମ୍ଭସ୍ୟ। ଜୟ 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 ମାଗୋ ଜଗତ ଘରଣୀ, ଜୟ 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 ମାଗୋ ଜୟ ଉଗ୍ର ଚଣ୍ଡୀ, ତୁମ ନାମ ଧରିଲେ ମୁହି ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ଥାଇ ରଡୁ ଘନ ଘନ, ଚା ଟିକେ ଡେରି ହେଲେ କରୁ ତୁ ଗର୍ଜନ, ହାଏ ହାଏ ରେ, ହାଏ ହାଏ ରେ ଘରଣୀ, ତୋ ହସ ଦେଖିଲେ ମୋର ପଡ଼େ ଯେ ଭାଳେଣି, ହାଏ ହାଏ ରେ, ହାଏ ହାଏ ରେ ଘରଣୀ, ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହୁଁ, କିଲେ ପାଉଡର ବୋଳି ସଜବାଜ ହେଉ, ନାଲି ଲିପିଷ୍ଟିକ ବୋଳା ଅଧେ ତ ଅଧର, ରକ୍ତମୁଖା ଦେବୀ ପରି ଦିଶୁ ତୁ ସୁନ୍ଦର। ହାୟ ହାୟ ରେ, ହାୟ ହାୟ ରେ ଘରଣୀ, ଉଭା ହଉ ମୋ ଆଗରେ ଧରି ତୁ ଛାଞ୍ଚୁଣି। ହାୟ ହାୟ ରେ, ହାୟ ହାୟ ରେ ଘରଣୀ, ତୋ ଡରରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର, ମୋର ବାପା ମା ସେବା ମୁଁ କରେ ନାହିଁ, ତୋ ମମି ଡାଡି ସେବା ନୀତି କରୁଥାଇ। ହାୟ ହାୟ ରେ, ହାୟ ହାୟ ରେ ଘରଣୀ, ମୋ ଆଡ଼କୁ ଢଳିଲଣି ତୋ ସାନ ଭଉଣୀ। ହାୟ ହାୟ ରେ, ହାୟ ହାୟ ରେ ଘରଣୀ। ଆଜ୍ଞା, ଏମିତି ସବୁ ଅତ୍ୟାଚାର ମୋ ଉପରେ।
ଓ, ତାହେଲେ ଏମିତି ସବୁ ଅତ୍ୟାଚାର ହେଇଛି ନା?
ଆଉ ଅତ୍ୟାଚାର ସହି ସହି ମୁଁ କାଠ ପାଲଟି ଗଲିଣି। ସିଏ ଶୋଇବ, ମୁଁ ତା ଗୋଡ଼ ମୋଡ଼ିବି।
ତମେ ଗୋଡ଼ ମୋଡ଼ିବ?
ହଁ, ବିଶ୍ୱାସ କରିବେନି କି ଦୁଃଖ କଥା। ଦିନ ସାରା ଖଟି ଖଟି ଯଦି ଆଖି ମୋର ଲାଗି ଯାଉଥିବ, ମାରି ସାରିବ ଏକ ଗୋଇଠା, ମୁଁ ଯାଇକି ତଳେ ପଡ଼ିବି।
ତମେ ତା ବାପ ଘରୁ ଜଣଉନ?
ଜଣେଇଲି ତାକୁ।
କଣ ଜଣେଇଲ?
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଦଶ ଦଶ ତାର କ୍ଷମା କରିଲିଣି, ଦଶ ଦଶ ତାର କ୍ଷମା କରିଲିଣି, ଆଉ କ୍ଷମା ନାହିଁ ପାଖରେ। ଝିଅ ବାହା ଦେଇ ଦିଅ ହୁର୍ସି ଭାଇ ସାଥିରେ, ଝିଅ ବାହା ଦେଇ ଦିଅ ହୁର୍ସି ଭାଇ ସାଥିରେ।
ଯୋଗଣୀ ଖିଆ, କଣ କହିଲୁ? ମୋ ବାପ ଝିଅ ବାହା ଦବ ହୁର୍ସି ଭାଇ ସାଥିରେ ନା?
ମୋ କଥା।
ଯୋଗଣୀ ଖିଆ, କଣ କହିଲେ? ମୋ ବାପ ହୁର୍ସି ଭାଇ ସାଥିରେ ବାହା ଦବ? ମୋ ବାପ ମାଛ ବାଲାକୁ ନେଇକି ଯାଇଛି। ମୁଁ କାନରେ ପେଣ୍ଡୁ ପୁରଉଛି, ଦେଖିବ ଏଇନା।
ତୁମେ ଅର୍ଦ୍ଧାଙ୍ଗିନୀ, ତୁମେ ଶ୍ରୀମନ୍ତିନୀ, ତୁମେ ମୋର ପ୍ରିୟତମା, ସବୁ କ୍ରୋଧ ଭୁଲି ମୁଁ ତୁମର ସ୍ୱାମୀ, କରିଦିଅ ମତେ କ୍ଷମା, କରିଦିଅ ମତେ କ୍ଷମା, କରିଦିଅ ମତେ କ୍ଷମା।
ତୁତୁ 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 ତୁତୁ, ହା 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 ହା। ଡାକ ଡାକ ସେଇ କପଟି ନାରାୟଣକୁ, ଆସିକି ଦେଖିକି ଯାଉ କି ଅବସ୍ଥା ପୁରୁଷଙ୍କର। ଜଜେସ୍ ମହୋଦୟ।
ହଁ।
ରାଇ ଭାଇ।
ଖଟାଙ୍ଗ ପୁରାଣ ନାଇଁ? ବଢିଆ ବଢିଆ ଭାଇ, ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା। ବହୁତ ବଢିଆ ଲାଗିଲା।
ଝାଡ଼ୁମାଳଟା ମୋତେ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ମୁଁ କହୁଛି ଯେ ଭଲ, କିନ୍ତୁ ଆପଣ ଭିତରେ ଆହୁରି ଭଲ କରିବାର ଯେଉଁ ପ୍ରୟାସଟା ଅଛି, ନିଶ୍ଚିତ ଭାବରେ ଗୋଟେ ଦିନ ନିଶ୍ଚିତ ଭାବରେ ବାହାରିବ। ଆଉ ଆପଣଙ୍କୁ ମୁଁ ଠିଆ ହେଇକି ଷ୍ଟାଣ୍ଡିଂ ଓଭେସନ୍ ଦେବି।
ସେ ଯେଉଁ ଏନର୍ଜି ଲେଭେଲଟା ଟିକେ କମ୍ ଥିଲା ଆକ୍ଚୁଆଲି, ସେ ଝାଡ଼ୁ ମାଡ଼ ହଉ ବା ସେ ଯେଉଁ କବିତା ଆବୃତ୍ତି ହଉ, ସେଟା ଯଦି ଆଉ ଟିକେ ଏନହାନ୍ସ କରାଯାଇ ପାରିବ ତାହେଲେ ନଥିଙ୍ଗ ଲାଇକ୍ that. ଆପଣମାନେ ବଢ଼ିଆ ପରଫର୍ମର, ବଢ଼ିଆ ସ୍କିଲ୍ ଅଛି ଆପଣମାନଙ୍କ ପାଖରେ। Okay, thank you.
Thank you Tuna, thank you Sona. ଇନ୍ଦ୍ରଜାଲର ଇଏ ଜବରଦସ୍ତ ପରଫର୍ମାନ୍ସ ପରେ କ'ଣ କରୁଛନ୍ତି ରାଜମହଲ ଦଳରୁ ଦେଖିବା।
ହାସ୍ୟ ଅଭିନେତା କୃଷ୍ଣବାବୁ ଏବଂ ହାସ୍ୟ ଅଭିନେତ୍ରୀ ଗେଲି।
ଇଲା ବାବୁଲା, ଇଲା ମରିଗଲ ଏ ମାଲୋ। ଆ ସିଷ୍ଟର, ମତେ ଉଦ୍ଧାର କର।
ଏ ଜୁଗୁନି ଖିଆ ଝାଡ଼ାମିଟା ଶାନ୍ତିରେ ଟିକେ ବଞ୍ଚିବାକୁ ଦେବେନି।
ସିଷ୍ଟର, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି। ମୋ ତଳି ପେଟ ଆଗ ପଛ ସବୁ ଭୀଷଣ ପେନ୍ ହଉଛି, ତଳୁଟା ବେଶୀ ବିନ୍ଧୁଛି। ଏମିତି କାହିଁକି ହଉଛି? ତୁରନ୍ତ ତମେ ମତେ ଟିକେ ତମ ଆଇସିଆରରେ ଭର୍ତ୍ତି କଲ।
ସେଇଟା ଆଇସିଆର ନୁହଁ।
ଆଉ?
ସେଇଟା ଆଇସିୟୁ। ତା ଛଡା ଆଇସିୟୁ ଏବେ ଫାଙ୍କା ନାହିଁ। ତମ ରୋଗର ଲକ୍ଷଣ ଦେଖି ମୁଁ ଯାହା ଅନୁମାନ କରିପାରୁଛି, ତମକୁ ବୋଧେ କରୋନା ହେଇଛି।
ହେସ୍, କରୋନା ମତେ ହବନି।
ଆଉ?
ଦିନ ସାରା ମୋ ବଡିଟା ଖାଲି ହିଟ୍ ରହୁଛି, କରୋନା ମତେ ଟଚ୍ କରିବନି।
ତାହେଲେ ତମର ପୁରୁଣା ବାତ ରୋଗ ବାହାରିଛି।
ହେଇଟି ଦିଦି।
କଣ?
ଦିନ ସାରା ଭଲ ରହୁଛି, ଠିକ ରାତି 12ଟା ହେଲା ବେଳକୁ ମୋ ବଡିଟା ଖାଲି ଆସ୍ତେ ଆସ୍ତେ ହିଟ୍ ହଉଛି। ସିଷ୍ଟର, ସତ କହିଲା, ଏମିତି କାହିଁକି ହଉଛି?
ଓହୋ, କି କଥା ଏଗୁଡାକ! ତମର ବ୍ଲଡ ଟେଷ୍ଟ ହବ।
ଆଚ୍ଛା, ଟେଷ୍ଟ ହବ?
ହଁ।
ତମେ ଯାହା କରୁଛ କର, ହେଲେ ମତେ ଭଲ କରିଦିଅ। ହେଇ ସିଷ୍ଟର।
କଣ?
ମୁଁ ରାତି ସାରା ଅନ୍ତର୍ଦାହ ଭିତରେ ଜଳୁଛି, କି ବେଦନା ଦେଖୁନ, ମୋ ମୁଣ୍ଡ ଭିତରଟା କେମିତି କମ୍ପ କମ୍ପ ହଉଛି। ଆଉ ସେଇଟା କାହିଁକି ଆସ୍ତେ ଆସ୍ତେ କାଲୁଆ ହେଇଯାଉଛି?
କୋଉଟା?
ସେଇଟା।
କୋଉଟା?
ଘୋଡ଼ା ଡିମ୍ବୁଟା।
କି କଥା ଏଗୁଡାକ!
ଆଉ ଏଡେ ବଡ ଛଡଙ୍ଗା ଟୋକିଟେ ହେଇଛୁ, ଜାଣିପାରୁନୁ ସେଇଟା? ହଁ ସିଷ୍ଟର, ଶୀଘ୍ର ଆସ। ହେଇଠି ମୋର ଆରମ୍ଭ ହେଲା, ମତେ ଧର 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 ଧର। ଆହା, ମୋ ବୋଉଲ କି ଶାନ୍ତି! ସତରେ ସିଷ୍ଟର, ତମ ହାତରେ ଯାଦୁ ଅଛି।
ତମେ ଛୁଇଁବା କ୍ଷଣି ମୋ ରୋଗଟା ସବୁ ଭଲ ହେଇଯାଉଛି। ତମେ ଗୋଟେ କାମ କରୁନ।
କଣ?
ତମ ବେଡ୍ ଉପରକୁ ନେଇ ଚାଲ, ସେଇଠି ମୁଁ ଶୋଇବି, ମତେ ଆଉଁସି ଦବ, ଆଉ ଯାହା କରିବା କଥା କରିବ।
ହଉ ସାର୍, ଆପଣ ବସନ୍ତୁ, ଆମର ଫିଲ୍ମ ପ୍ରଡ୍ୟୁସର ଆସିଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ଆସିଲେ ତମ କଥା।
ଏ କିଏ ଆଇଛନ୍ତି?
Film producer.
Film producer?
ହଁ।
ତାର ଇଏ ମେଡିକାଲରେ କାମ କଣ?
ସିଏ ମତେ କହିଛନ୍ତି ଆର ବର୍ଷକୁ ସିଏ ମତେ ଫିଲ୍ମର ହିରୋଇନ
ହଁ, ଛେନା ଗୁଡୁଟା କରେଇବେ। ଇଏ ଫିଲ୍ମ ପ୍ରଡ୍ୟୁସର ହେଲା ପରମ ଗାଲୁଆ। ଏଇଠି ତତେ ଫିଲ୍ମରେ ହିରୋଇନ କରେଇଦେବା କଥା କହି ତୋ ଭିତରେ ଭାଇରସ ଛାଡ଼ିଦେବେ। ଏଇଠି ସିଷ୍ଟର।
କଣ?
ତମେ ଗୋଟେ କାମ କରୁନ।
କଣ?
ମୋ ପିଲାବେଳେ ମୁଁ ଯାତ୍ରା ପାଟିରେ ଥିଲି।
ଯାତ୍ରା ପାଟିରେ ଥିଲ?
ହଁ, ମୁଁ ଗୋଟି ପୁଅ ନାଚ ଶିଖିଛି, ଦାସକାଠିଆ ଶିଖିଛି, ପାଲା ଶିଖିଛି, ଓଡ଼ଶୀ ଶିଖିଛି। ତମେ ଓଡ଼ଶୀ ନାଚ ଶିଖିଛ?
ନା।
ଏକରୁ ଆରମ୍ଭ ହୁଏ। ତମେ ମୋ ସାଙ୍ଗରେ ଅଭିନୟ କର, ଯଦି ସେଇଟାରେ ପାସ୍ କରିଗଲ ମୁଁ ତମକୁ ଶିଖେଇବି।
ହଉ, ଠିକ ଅଛି।
ହେଲା। ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି। ହେଲା, ଥଇ ଥଇ ତାଢ଼ିଗିଡ଼ି ତାକ ଥେଇ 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 ତାଢ଼ିଗିଡ଼ି ତାକ ଥେଇ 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 ତାଢ଼ିଗିଡ଼ି ତାକ ଥେଇ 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 ତାଢ଼ିଗିଡ଼ି ତାକ ଥେଇ ଦାଦି ନାକ ଦାଦି ନାକ ଦାଦି ନାକ। ଏଥର ତମେ ପାସ୍ କରିଯିବ। କଣ କହୁଛ, ମୋ ଶିଷ୍ୟ ହବ?
ସାରେ, ମୁଁ ଆପଣଙ୍କ ଶିଷ୍ୟ ହେବି ଆଉ ଆପଣଙ୍କଠୁ ଟିକେ କଳା ନେବି।
ଆଶୀର୍ବାଦ।
ମତେ ସାରେ ଆଶୀର୍ବାଦ କରନ୍ତୁ।
ଉଠ ଉଠ, ଆସ। ନଟିଆରେ, ତୋ ନାଟ ଶଳା ଜମିଗଲା ରେ ନଟିଆ।
ସିଧାସଳଖ ଯିବା ଆମର ଜଜେସଙ୍କ ପାଖକୁ। ରାଇ ଭାଇ।
ଜଣେ କମେଡିଆନ ସବୁ ପ୍ରକାର ରୋଲ କରିପାରେ, ସବୁ ପ୍ରକାର କ୍ୟାରେକ୍ଟର, ନାଚ ଗୀତ ସବୁ କରିପାରେ। ଆପଣ ରିଅଲ କଳାକାର।
ଆପଣ ଆମକୁ ଦେଖେଇଦେଲେ ଭାଇ, ମୋ ପାଖରେ ଖାଲି କମେଡ଼ି ନାହିଁ, ମୋ ପାଖରେ ଡ୍ୟାନ୍ସ ଅଛି, ମୋ ପାଖରେ ଅଭିନୟ ଅଛି, ମୁଁ ନେଗେଟିଭ କରିପାରିବି, ମୁଁ ପଜିଟିଭ କରିପାରିବି, ମୁଁ ମୋ ପାଖରେ ସବୁ ପ୍ରକାର ଜିନିଷ ଅଛି, ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମରେ ଆପଣଙ୍କ ସାମ୍ନାରେ ମୁଁ ବାଢ଼ିଦେବି, ଏହା ମୋତେ ଲାଗିଲା। ଆଣ୍ଡ ଗେଲି, you are fantastic.
ବହୁତ ବଢ଼ିଆ, ବହୁତ ବଢ଼ିଆ ଗେଲି, ତମର ସପୋର୍ଟ ପାଇଁ। ଆଉ ତମର ସପୋର୍ଟ ନଥିଲେ ହୁଏତ କୃଷ୍ଣ ବାବୁ ଆଉ ଟିକେ ଦବି ଯାଇଥାନ୍ତେ। ବଟ୍ କୃଷ୍ଣ ବାବୁ, ସୁପର ସୁପର।
ବହୁତ ବହୁତ ଧନ୍ୟବାଦ। ଗଛର ବେଲ ପାଚିଲେ କାଉର କି ଲାଭ?
ରୁଚି ଭାଇ, ତମେ ବେଲ ହବ ନା କାଉ ହବ?
ବେଲ ନା ନା କାଉ, ନା ନା ବେଲ ନା ନା କାଉ, କାଉ ବେଲ ଦିଟା ହେବି, କାଉ ବେଲ। ରୁଚି ଧୂଆଁଧାର ମଜା ଏଇଠି ସରିଯାଇଛି। ଚାଲନ୍ତୁ ଜାଣିବା ଏଇ ରୁଚି ଧୂଆଁଧାର ମଜାରେ କୋଉ ଟିମ୍ ହେଲେ ବିଜେତା।
ତ ବର୍ତ୍ତମାନ ସମୟ ଆସିଛି ରୁଚି ଧୂଆଁଧାର ମଜାର ଏଇ ଏପିସୋଡର ୱିନରର ନାଁ ଡିକ୍ଲେୟାର କରିବା ପାଇଁ। ୱିନର ହେଉଛନ୍ତି
ରାଜମହଲ।
କଂଗ୍ରାଚୁଲେସନ ରାଜମହଲ, କୃଷ୍ଣ ଆଉ ଗେଲି। ଆଉ ତାଙ୍କୁ ମିଳୁଛି ରୁଚି ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲେଣି, ନିର୍ଦ୍ଧାରିତ ହବ ଆଜିର ଯୁଦ୍ଧର ୱିନର କିଏ। ଚାଲନ୍ତୁ ଜାଣିବା ଆମର ଜଜେସଙ୍କ ପାଖରୁ।
ଏତେ କଥାର କିଏ ମୁଣ୍ଡ ପୁରେଇବ ଭାଇ, ଦି ଜଣ ଭିତରେ ଡ୍ର ହେଲା।
ସମସ୍ତଙ୍କୁ ଅନୁରୋଧ କରିବି, ଉଭୟ ଦଳର ଯୋଦ୍ଧା ଟିକେ ମଞ୍ଚ ଉପରକୁ ଆସିବେ। ବଜାରେ ଗଣପତ। ଏମିତି ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। ଏଭରଗ୍ରୀନ୍ ଟି ଯାତ୍ରା ମହାମୁକାବିଲା, powered by Denver, co powered by Ruchi Masala, supported by Madhukunj. ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।